ଆଗକୁ ପଡ଼ିଛି ପଥ ବହୁଦର, ଆହୁରି କେତେ ଯେ ଦୂର, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଖିରୁ ଆଗି, ବୁଜିବା ଆଖିରୁ ଆଗି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ମଲ୍ଲିକ, ନବମ ଶ୍ରେଣୀର ଛାତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ଭୁବନେଶ୍ୱର। ଆଜି ପବିତ୍ର ଶିଶୁ ଦିବସ ଅବସରରେ ମୋର ସମସ୍ତ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗକୁ ପଡ଼ିଛି ପଥ ବହୁଦର, ଆହୁରି କେତେ ଯେ ଦୂର, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଖିରୁ ଆଗି, ବୁଜିବା ଆଖିରୁ ଆଗି। ତ ଆଜି ପବିତ୍ର ଶିଶୁ ଦିବସ ଅବସରରେ ଶିଶୁପ୍ରେମୀ ଜବାହରଲାଲ ନେହେରୁଙ୍କର କଥାରୁ ଜଣାପଡ଼େ ମଣିଷ ଜୀବନର ଲକ୍ଷ୍ୟ କ'ଣ। ଆଜି ଏହି ପବିତ୍ର ଅବସରରେ, ମୋର ତାଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଥିଲେ ଶିଶୁଙ୍କ ମଧ୍ୟରେ ଶିଶୁ। ସେ ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି ନା, ଶିଶୁମାନଙ୍କ ସହିତ ଗପସପ କଲେ ମୋ ଜୀବନର ସକଳ ଦୁଃଖ ଦୂର ହୋଇଯାଏ। ସେ ଶିଶୁଙ୍କର ଭବିଷ୍ୟତ ଉଜ୍ଜଳ ଜ୍ଞାପନ କରିଛନ୍ତି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ହିଁ ଆମ ଦେଶର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ସ୍ୱାଧୀନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆମେ ବର୍ତ୍ତମାନ ଠାରୁ ଆମ ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା, ତେବେ ଆମେ ଗୋଟିଏ ସୁନ୍ଦର ଭାରତଟେ ପରିକଳ୍ପନା କରିପାରିବା। ତେଣୁ ଆଜି ନଭେମ୍ବର 14 ଅର୍ଥାତ୍ ଶିଶୁ ଦିବସ ଅବସରରେ, ସେମାନେ ତାଙ୍କ ଜନ୍ମଦିନ ଅବସରରେ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଏବଂ ତାଙ୍କ ମାତା ସ୍ୱରୂପ ରାଣୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିଶୁ ହସିଲେ ଦେଶ ହସିବ। ଅର୍ଥାତ୍ ସେ ଏତିକି ପରିକଳ୍ପନା କରିଥିଲେ ଯେ ଯଦି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଏ, ତେବେ ସେଇ ଭବିଷ୍ୟତ ହିଁ ଆମ ଦେଶର ଭବିଷ୍ୟତ। ଏବଂ ସେ ଏତିକି ଜୋର ଦେଇ କହିଥିଲେ ଯେ କସ୍ମିନ୍ କାଳେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ସେବାରେ ଅଣଦେଖା କରିବା ଉଚିତ ନୁହଁ। ତାଙ୍କୁ ଶିଶୁମାନେ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ଏବଂ ଶେଷରେ ସେ ଏହି ମହାନ ବ୍ୟକ୍ତିଙ୍କର 1964 ମସିହା ମେ 27 ତାରିଖ ଦିନ ଦେହାନ୍ତ ହୋଇଥିଲା। ତେଣୁ ପରିଶେଷରେ ମୁଁ ଏତିକି କହିବି, ମୋର ସମସ୍ତ ଭାରତବାସୀ ଅର୍ଥାତ୍ ଓଡ଼ିଶାବାସୀ ଅର୍ଥାତ୍ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆମେ ପ୍ରତ୍ୟେକ ଗୁରୁଜୀ ଗୁରୁମା ଅର୍ଥାତ୍ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଏତିକି କହିବି, ଧନ୍ୟବାଦ।
ଆଜି ହେଉଛି ପବିତ୍ର ଶିଶୁ ଦିବସ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 135ତମ ଜନ୍ମବାର୍ଷିକ। ଏହାର ଉପଲକ୍ଷେ ଆମ ବିଦ୍ୟାଳୟରେ ଆମେ ଶିଶୁ ଦିବସ ପାଳନ କରୁଛୁ। ବାସ୍ତବରେ ଚାଚା ନେହେରୁଙ୍କର ଶିଶୁମାନେ ଥିଲେ ଅତି ପ୍ରିୟ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ନିମନ୍ତେ ସେ ଶିଶୁ ଦିବସ ପାଳନର ଯୋଜନା ରଖିଥିଲେ, ଯାହାକୁ ତାଙ୍କ ଜୀବିତ ଅବସ୍ଥାରେ ଆମେ 22 ନଭେମ୍ବରରେ ପାଳନ କରୁଥିବା ବେଳେ ତାଙ୍କ ମୃତ୍ୟୁ ପରେ ଆମେ ତାଙ୍କ ଜନ୍ମ ଦିବସକୁ ସ୍ମରଣ କରି ପ୍ରତିବର୍ଷ 14 ନଭେମ୍ବରରେ ଶିଶୁ ଦିବସ ପାଳନ କରୁଛେ। ବାସ୍ତବରେ ଯେପରି ଛୋଟ ବର ମଞ୍ଜିଟିଏରୁ ବିଶାଳ ଦ୍ରୁମ ସୃଷ୍ଟି ହୁଏ, ଠିକ୍ ସେହିପରି ବର୍ତ୍ତମାନର କୁନି କୁନି ଶିଶୁ କଳିକା ହିଁ ଭବିଷ୍ୟତ ଜୀବନରେ ଅତି ସଂଘର୍ଷର ସମ୍ମୁଖୀନ ହୋଇ ଗଠନ କରିବେ ଆମର ଭବିଷ୍ୟତର ଉଜ୍ଜଳ ଭାରତବର୍ଷ ତଥା ବିକଶିତ ଭାରତବର୍ଷ, ଯାହା 4.5 କୋଟି ଓଡ଼ିଶାବାସୀ ତଥା ଅନେକ କୋଟି କୋଟି ଭାରତବାସୀଙ୍କର ଲକ୍ଷ୍ୟ। ତେଣୁ ଏତିକି କହିବି, ଶିଶୁ ଦିବସରେ ସମସ୍ତ ଶିଶୁ ଭବିଷ୍ୟତ ଜୀବନର ଭାରତବର୍ଷ ଗଠନ ପାଇଁ ଏବେଠାରୁ ଉଦ୍ୟମ ଆରମ୍ଭ କରିବା ଉଚିତ। ପୁନଃ ମୋର ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜି ହେଉଛି ଶିଶୁ ଦିବସ। କୁହାଯାଏ, the childrens are buds like us garden. ଶିଶୁମାନେ ହେଉଛନ୍ତି ଛୋଟ ଛୋଟ ସେହି ଫୁଲର କଢ଼, ଯେଉଁମାନେ ବଡ଼ ହୋଇ ଏକ ସୁନ୍ଦର ଫୁଲ ଗଠନ କରିବେ, ଯେପରି ଆମ ସୁନ୍ଦର ଭାରତ ଗଠନ କରିବେ। ତାହା ଥିବ ଉନ୍ନତ ଭାରତ, ତାହା ବିଜ୍ଞାନରେ ପରିପୂର୍ଣ୍ଣ ଥିବ, ତାହା ଥିବ ଟେକ୍ନୋଲୋଜିର ଭାରତ। ତ ଆମେ ଏଥିପାଇଁ ଆଗରୁ ଉଦ୍ୟମ କରିବା ନିତାନ୍ତ ଆବଶ୍ୟକ। ଆମେ ଶିଶୁ, ଆମକୁ ଫୁଲ ସହିତ ତୁଳନା କରାଯାଏ। ଆମେ ଯଦି ତାହାକୁ ତାର ଉଚିତ ମାନ ରଖିବା ଏବଂ ଭବିଷ୍ୟତରେ ଏକ ଭଲ କାମ କରିକି ଦେଖେଇବା, ତାହେଲେ ଆମ ଜୀବନ ଧନ୍ୟ ହେବା ଉଚିତ। ଆଉ ଆମେମାନେ କେବେ ବି କେଉଁ ଗୁରୁଜନମାନଙ୍କର ଅବହେଳା କରିବା ଉଚିତ ନୁହେଁ କି ଆଜି ଶିଶୁ ଦିବସ, ଆଜି ଆମକୁ ଗୁରୁଜୀ ଗୁରୁମା କିଛି କହିପାରିବେନି, ପ୍ୟାରେଣ୍ଟସ୍ କିଛି କହିପାରିବେନି କହିକି ତାଙ୍କ ଅବହେଳା କରିବା ଠିକ୍ ନୁହେଁ। ତ ମୁଁ ଏତିକି କହିବି କି ସମସ୍ତେ ସମସ୍ତଙ୍କ କଥା ଶୁଣିବା ଏବଂ ଭଲ ପାଠ ପଢ଼ି ବଡ଼ କିଛି କାମ କରିବା। ଆଜି ଆମର ସ୍କୁଲ ଥିଲା, ଆମେ ସ୍କୁଲକୁ ଆସିଲୁ। ସେଇଠି ଆମକୁ ଆଗରୁ କହିଥିଲେ କି ଯାହାକୁ କିଛି କହିବାର ଅଛି ଶିଶୁ ଦିବସ ଦିନ, ସେ ଆଗରୁ ପ୍ରିପେୟାର କରିକି ଆସିଥିବେ। ତ ଆମେ କିଛି ଜଣ ପ୍ରିପେୟାର କରିକି ଆସିଥିଲୁ, କହିଥିଲୁ, ଆଉ ଆମକୁ ମିଠା ବି ଦେଇଥିଲେ ଖାଇବାକୁ। ଆମକୁ ପ୍ରାର୍ଥନା ପ୍ରଥମେ ହେଲା, ତାପରେ କିଛି ଶିଶୁ ଭାଇ ଭଉଣୀମାନେ ଶିଶୁ ଦିବସର ମହତ୍ତ୍ୱ ବିଷୟରେ କହିଲେ। ଆମର ବରିଷ୍ଠ ଗୁରୁଜୀ ଗୁରୁମା ମାନେ ମଧ୍ୟ ଶିଶୁ ଦିବସର ମହତ୍ତ୍ୱ ବିଷୟରେ କହିଲେ। ଯେଉଁମାନଙ୍କୁ ଗୀତ ଗାଇବାକୁ ଥିଲା, ସେମାନେ ମଧ୍ୟ ଗୀତ ଗାଇଲେ ଏବଂ ଆମକୁ ତା ସହିତ ଆମର ଗିଫ୍ଟ ଦେଇକି ଛାଡ଼ିଦେଲେ।
ବଡ଼ ହେଲେ ଲକ୍ଷ୍ୟ ତ ଅଛି IAS, but ସେତେବେଳର ଯୁଗକୁ, ସେତେବେଳର ଆମେ ସେତେବେଳେ ଟାଇମ୍କୁ ଦେଖିକି ସେତେବେଳେ ଚେଞ୍ଜ ହେଇପାରେ। ଇନ୍ସପିରେସନ୍ ମୋର ସବୁ ଟିଚର୍ସ ମାନେ ଅଛନ୍ତି, ମୋର ସବୁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମୋ ନିଜ ଘରେ ବି 2-3 ଜଣ IAS ଅଛନ୍ତି, ତ ମୋତେ ସେଇଥିରୁ ଇନ୍ସପିରେସନ୍ ମିଳିଛି।